ପ୍ରତିଦିନ କିଛି ନା କିଛି ଆମେ ଫଳ ଖାଉଛେ। କିଛି ନା କିଛି ଫଳ ଖାଉଛେ ନା ନାଇଁ? କୋଉ କୋଉ ଫଳ ସବୁ ଆମେ ଖାଉଛେ କହିପାରିବ କିଏ? ଆଉ କଣ?
ସେଉ ଖାଉଛି। କଦଳୀ। ମୁଁ ବି କଦଳୀ ଖାଉଛି।
ହଁ, ହଉ, ଠିକ ଅଛି। ତାହେଲେ ଆମେ ଆଜି ଫଳ ବିଷୟରେ ପଢିବା, ହେଲା ପିଲା? ଫଳ ବିଷୟରେ ପଢିବା। ଫଳକୁ ଇଂଲିଶରେ କଣ କୁହାଯାଏ? ଫଳକୁ ଇଂଲିଶରେ କଣ କୁହାଯାଏ? ଫ୍ରୁଟ୍ସ କୁହାଯାଏ। କଣ କୁହାଯାଏ? ଫ୍ରୁଟ୍ସ। ଆମେ ଆଜି ବିଭିନ୍ନ ଫ୍ରୁଟ୍ସର ନାଁ ଇଂଲିଶରେ ପଢିବା, ହେଲା? ପଢିବା, ତାପରେ ଇଂଲିଶରେ ପୁଣି ଏଇଟା ପଢି ସାରିଲା ପରେ ମୁଁ ତାର ଓଡ଼ିଆ କହିବି, ସବୁ ଫଳର ନାଁ ଓଡ଼ିଆରେ କହିବି, ହେଲା? ସମସ୍ତେ ଆଜି ଫ୍ରୁଟ୍ସ ଗୁଡ଼ାର ନାଁ କରିବା, ଇଂଲିଶରେ ପଢିବା। Watermelon. Watermelon. Papaya. Papaya. Watermelon. Watermelon. Papaya. Papaya. Banana. Banana. Fruit salad. Fruit salad. Watermelon ମାନେ ପିଲାମାନେ କଣ? Watermelon. Papaya ମାନେ? Papaya ମାନେ? Banana ମାନେ? କଦଳୀ। ଆକୁ ସବୁ ମିଶେଇକି କଣ କରିବା? ଫ୍ରୁଟ ସାଲାଡ ବନେଇବା। ଆମେ ଯେମିତି ସାଲାଡ ଖାଇଛେ, କାକୁଡ଼ି ସାଲାଡ, ସେମିତି କଣ କରିବା? ଫ୍ରୁଟ ସାଲାଡ ବନେଇବା, ହେଲା? Apple, apple. Apple, apple. Orange, orange. Apple, apple. Orange, orange. Pineapple. Pineapple. Fruit salad. Fruit salad. Apple ମାନେ କଣ? ସେଉ। ଅରେଞ୍ଜ ମାନେ? କମଳା। ପାଇନାପଲ ମାନେ? ସପୁରୀ। ସପୁରୀ। ଆକୁ ବି କଣ କରିବା ଆମେ? ଫ୍ରୁଟ ସାଲାଡ ବନେଇବା। ଫ୍ରୁଟ ସାଲାଡ ବନେଇଲେ କଣ ଲାଗିବ? ସୁସ୍ଥ ଲାଗିବ, ବଡ଼ ସ୍ୱାଦିଷ୍ଟ ଲାଗିବ ପାଟିକୁ, ନା ନାଇଁ? ଆକୁ ବି ଆମେ ବନେଇବା ଫ୍ରୁଟ ସାଲାଡ। ଚିକୁ, ଚିକୁ।
ଚିକୁ, ଚିକୁ।
ଚିକୁ, ଚିକୁ।
ଚିକୁ, ଚିକୁ।
Mango, mango.
Mango, mango.
ଚିକୁ, ଚିକୁ।
ଚିକୁ, ଚିକୁ।
Mango, mango.
Mango, mango.
Cherry, cherry.
Cherry, cherry.
Cherry, cherry.
Cherry, cherry.
Banana.
Banana.
Fruit salad.
Fruit salad.
Fruit salad.
Fruit salad.
ଚିକୁ ଦେଖିଛ? ଚିକୁ, ଚିକୁ ଏଡ଼ିକିଟା ଯୋଉଟା ସଫେଦା ଯୋଉଟା ଆମେ କହୁଛେ, ଚିକୁ, ଚିକୁ ଛୋଟିଆ ଛୋଟିଆ ଏଡ଼ିକି ଦେଖିଛ?
ଲିଚି, ଲିଚି।
ସିଏ। ତାପରେ ହଉଛି ଚିକୁ ପରେ ଆସିବ ମ୍ୟାଙ୍ଗୋ। ମ୍ୟାଙ୍ଗୋ ହଉଛି କଣ? ଆମ୍ବ। ତାପରେ ହଉଛି ଚେରି। ଚେରି ତ ଖାଇଛ ସମସ୍ତେ, ଚେରି, ଛୋଟ ଛୋଟ ଚେରି। ଆଉ ବାନାନା। ବାନାନା ମାନେ ତାକୁ ମିଶେଇକି ଫ୍ରୁଟ ସାଲାଡ କରିବା।
କଦଳୀ।
ତାହେଲେ ମତେ ଏବେ କୁହ, ଆମେ କେତେ ପ୍ରକାର ଫ୍ରୁଟର ନାଁ ଜାଣିଲେ? କଣ କଣ ପ୍ରଥମେ ଜାଣିଲେ ଆମେ? ଆପଲ ହଉ, ମ୍ୟାଙ୍ଗୋ ହଉ, ବାନାନା ହଉ, ପାଇନାପଲ ହଉ, ଚେରି ହଉ, ଚିକୁ, ତାପରେ ହଉଛି କଣ? ଅରେଞ୍ଜ, ୱାଟରମେଲନ,
ଚେରି,
ଲିଚି। କେତେ ପ୍ରକାର ନାଁ ଅଛି, ହେଲା? ତାହେଲେ ମତେ କୁହ, ଫ୍ରୁଟ ଆମେ କଣ ପାଇଁ ଖାଇବା? ଫ୍ରୁଟ ଆମେ କଣ ପାଇଁ ଖାଇବା? ଦେହ ସୁସ୍ଥ ରହିବ। ତାପରେ କଣ ହବ?
ଶକ୍ତି ବଢିବ।
ଶକ୍ତି ବଢିବ। ତାପରେ କଣ ହବ?
ପାଟିକୁ
ପାଟିକୁ ସ୍ୱାଦିଷ୍ଟ ଲାଗିବ। ତାପରେ।
ଆମ ଶରୀର କଣ ସୁସ୍ଥ ରହିବ, କାର୍ଯ୍ୟ କରିବା ପାଇଁ ଆମକୁ ଶକ୍ତି ମିଳିବ, ହେଲା? ତାପରେ ଆମ ଦେହ ଠିକଣା ରହିବ, ହେଲା? ଦେହ ସୁନ୍ଦର ଦେଖାଯିବ। ଦେହ ଚିକଣ ରହିଲେ ସୁନ୍ଦର ଦେଖାଯାଏ ନା ନାଇଁ? ତାହେଲେ ଫ୍ରୁଟ ଆମ ଦେହ ପାଇଁ ନିହାତି ଆବଶ୍ୟକ ବା ଜରୁରୀ। ତାପରେ ଫ୍ରୁଟ ଆଉ କଣ କଣ ଫ୍ରୁଟର ନାଁ ତମେ ଜାଣିଛ, ମତେ କୁହ।
ଲିଚି, ଷ୍ଟ୍ରବେରୀ,
ଷ୍ଟ୍ରବେରୀ, ଆଉ କଣ?
ଆମ୍ବ।
ଷ୍ଟ୍ରବେରୀ, ଆଉ କଣ ହବ କୁହ?
ଅଙ୍ଗୁର।
ଗ୍ରେପ୍ସ, ସେ କହିଲେ ଗ୍ରେପ୍ସ। କୋକୋନଟ୍ ବି ଆମର ଗୋଟେ ଫ୍ରୁଟରେ ଯାଉଛି ନା ନାଇଁ? ନଡ଼ିଆ ଯୋଉଟା ଆମର, ନା ନାଇଁ? ଗ୍ରେପ୍ସର ଓଡ଼ିଆ ହଉଛି ଅଙ୍ଗୁର, କୋକୋନଟ୍ର ହଉଛି ନଡ଼ିଆ। ସେଇଠୁ
ଖଜୁରୀ।
ଖଜୁରୀ ହଉଛି ଡେଟ୍ସ। ଡେଟ୍ସ ମାନେ ହଉଛି ଖଜୁରୀ। ତାହେଲେ ଖଜୁରୀ ବି ଆମ ଦେହ ପାଇଁ ବହୁତ ଭଲ। ଖଜୁରୀ ଖାଇଲେ ଆମର କଣ ହୁଏ? ଆମ ଦେହକୁ ଆଇରନ୍ ମିଳେ। ବ୍ଲାକବେରୀ ମାନେ କଣ, କିଏ କହିପାରିବ ଓଡ଼ିଆରେ? ବ୍ଲାକବେରୀ।
କଳବେରୀ।
ବ୍ଲାକବେରୀ ହଉଛି କଣ? ଗୋଲାପ, ଯୋଉ ଆମର ଯୋଉ କଣ କହନି ସେଟା, ଜାମୁକୋଳି। ଜାମୁକୋଳି। ବ୍ଲାକବେରୀ ହଉଛି କଣ?
ଜାମୁକୋଳି।
ଗୁଆଭା। ଗୁଆଭାର ଓଡ଼ିଆ କଣ? ପିଜୁଳି। କେତେ ଆମେ ଜାଣିନଥିଲେ ଗୁଆଭା ହଉଛି ପିଜୁଳି।